ଅହମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ଜାରି ରହିଛି। କାହିଁକି ଦୁର୍ଘଟଣା ହେଲା, ତ୍ରୁଟି କେଉଁଠି ରହିଥିଲା, ପାଇଲଟଙ୍କ ଭୁଲରୁ ହେଲା ନା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏତେ ବଡ଼ ବିପର୍ଯ୍ୟୟ ଘଟିଲା, ତାର ଉତ୍ତର ଖୋଜୁଛନ୍ତି ଦୁଇଟି ଟିମ୍। କେନ୍ଦ୍ର ଗୃହ ସଚିବଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି ତଦନ୍ତ କରୁଥିବା ବେଳେ ଏୟାରକ୍ରାଫଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଦୁର୍ଘଟଣାର ଟେକ୍ନିକାଲ କାରଣ ଖୋଜୁଛି। ଭବିଷ୍ୟତରେ କେମିତି ଏଭଳି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ତାର ସୁପାରିଶ କରିବ ଉଚ୍ଚସ୍ତରୀୟ କମିଟି। ଏହାଛଡ଼ା ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମଧ୍ୟ ପ୍ରସ୍ତୁତ କରାଯିବ। ସେପଟେ ମୃତକଙ୍କର ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଅହମଦାବାଦ ସିଟି ହସ୍ପିଟାଲର ସୁପରିଣ୍ଟେଣ୍ଡେଣ୍ଟ ରାକେଶ ଯୋଶୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 119 ମୃତକଙ୍କର ଡିଏନ୍ଏ ନମୁନା ସମ୍ପର୍କୀୟଙ୍କ ସହିତ ମେଳ କରାଯାଇଛି। 76 ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ବେଳେ ଆଜି ସକାଳେ ଆଉ 14 ଜଣଙ୍କର ମୃତଦେହ ପରିବାର ଲୋକଙ୍କୁ ଦିଆଯିବ।
लोग पैनिक हो रहे हैं, उनका कॉल भी पैनिक कॉल आ रहा है और मेरे पे आ रहा है, सब जगह पे they must be inquiring कि क्या क्या हो रहा है, कब हमारा होगा, कब ये होगा। तो मैं आपके माध्यम से कहूँगा कि जैसे जैसे मैचिंग बढ़ता जाएगा वो रिजल्ट थोड़े फास्ट आएंगे और ऐसे पैनिक कॉल या उनकी वो सिचुएशन को ठीक करने के लिए हमने काउंसलर रखे हैं। D2 में जहाँ रजिस्ट्रेशन प्रोसेस होता है, जहाँ आइडेंटिटी रिवील की जाती है और उनको मैच की जाती है, वहाँ पर हमने काउंसलर रखे हैं जो उनका फर्स्ट पॉइंट ऑफ कॉन्टैक्ट है कि टाइम लेके आइए, बिल्कुल ही चिंता मत करिए, हम आपके साथ हैं और बहुत ही जल्द, जिस हिसाब से हम देख रहे हैं, रिजल्ट झड़प से आएंगे, मैच आएंगे और फिर हम हमारी तरफ से आपको कॉल करके इंटीमेट।